ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ରକ୍ତ ଗରମ ହୋଇଉଠିଛି। ପାକିସ୍ତାନ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି କ୍ରମରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖାଯାଇଛି, କୂଟନୈତିକ ସମ୍ପର୍କ ଛିନ୍ନ କରାଯାଇଛି, ବ୍ୟବସାୟ ଏବଂ ଡାକ ସେବା ବନ୍ଦ କରାଯାଇଛି। ତଥାପି ଏହି ସମସ୍ତ ଆକ୍ସନକୁ ଏକ ଟ୍ରେଲର ରୂପରେ ଦେଖାଦେଉଛି। ପାକିସ୍ତାନ ଉପରେ ଏକ ବଡ଼ ଆକ୍ରମଣ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ପ୍ରଧାନମନ୍ତ୍ରୀ ମୋଦି ସେନାକୁ ଚାବି ହସ୍ତାନ୍ତର କରିଛନ୍ତି। ଭାରତର ଆକ୍ରମଣାତ୍ମକ ମନୋଭାବ ଏବଂ ପାକିସ୍ତାନର କାର୍ଯ୍ୟକଳାପକୁ ଦେଖିଲେ ଯୁଦ୍ଧ ନିଶ୍ଚିନ୍ତ ବୋଲି ବିବେଚନା କରାଯାଉଛି। ଭାରତର ପ୍ରସ୍ତୁତିରୁ ଏହା ସ୍ପଷ୍ଟ ଯେ ଏହା ପାକିସ୍ତାନ ଉପରେ ଆକ୍ରମଣ କରିବ। ପାକିସ୍ତାନରେ ଥିବା ଲୋକମାନେ ମଧ୍ୟ ଏହା ଜାଣନ୍ତି। ଭାରତରେ ପୂର୍ବତନ ପାକିସ୍ତାନ ହାଇକମିଶନର ଅବଦୁଲ ବାସିତଙ୍କ ପକ୍ଷରୁ ଏହି ସଦ୍ୟ ବିବୃତ୍ତି ଦିଆଯାଇଛି। ସେ କହିଥିଲେ ଯେ ଭାରତ ହୁଏତ ରୁଷିଆରେ ବିଜୟ ଦିବସ ପରେ, ଅର୍ଥାତ୍ ମେ 10 ବା 11ରେ ପାକିସ୍ତାନ ଉପରେ ଆକ୍ରମଣ କରିବ। ତେବେ ଆପଣଙ୍କୁ କହି ରଖୁଛୁ ଯେ ରୁଷ 9 ମେକୁ ବିଜୟ ଦିବସ ଭାବରେ ପାଳନ କରେ। ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଯୋଗ ଦେବାର ଥିଲା, କିନ୍ତୁ ପାକିସ୍ତାନ ସହିତ ଉତ୍ତେଜନା ଯୋଗୁଁ ସେ ଏହି ଗସ୍ତ ବାତିଲ କରିଥିବା ବିଶ୍ୱାସ କରାଯାଉଛି। ତାଙ୍କ ସ୍ଥାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯିବାର ଥିଲା, କିନ୍ତୁ ସେ ମଧ୍ୟ ଯାଉନାହାନ୍ତି। ପ୍ରତିରକ୍ଷା ସଚିବ ଯାଇଥିବା ଖବର ଆସିଛି। ଅବଦୁଲ ବାସିତଙ୍କ ବୟାନ ବ୍ୟତୀତ ଭାରତରେ ପ୍ରସ୍ତୁତି ମଧ୍ୟ ସୂଚାଇ ଦେଉଛି ଯେ ଭାରତ 10 କିମ୍ବା 11 ମେରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ। ପ୍ରକୃତରେ 7 ମେରେ ଦେଶର 244ଟି ଜିଲ୍ଲାରେ ମକଡ୍ରିଲ୍ ଆୟୋଜନ କରାଯିବ। ଏଥିରେ ଯୁଦ୍ଧ ସମୟରେ ନାଗରିକମାନଙ୍କୁ ନିଜକୁ କିପରି ସୁରକ୍ଷା ଦେବେ, ସେ ବିଷୟରେ ତାଲିମ ଦିଆଯିବ, ଲୋକଙ୍କୁ ସଚେତନ କରାଯିବ। ଡ୍ରିଲ୍ ସମୟରେ ଏକ ସାଇରନ୍ ମଧ୍ୟ ବାଜିବ ଏବଂ ଏହା 1971 ପରେ ପ୍ରଥମ ଥର ପାଇଁ ହେବ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ କହିଛନ୍ତି ଯେ ଭାରତ ଯେକୌଣସି ସମୟରେ କାଶ୍ମୀରର ନିୟନ୍ତ୍ରଣ ରେଖା ଉପରେ ସାମରିକ ଆକ୍ରମଣ କରିପାରେ। ଏକ ରିପୋର୍ଟ ଅନୁଯାୟୀ ମନ୍ତ୍ରୀ ଇସଲାମାବାଦରେ କହିଛନ୍ତି ଯେ ଭାରତ ଯେକୌଣସି ସମୟରେ ନିୟନ୍ତ୍ରଣ ରେଖା ଉପରେ ଆକ୍ରମଣ କରିପାରେ ବୋଲି ରିପୋର୍ଟ ରହିଛି। ନୂଆଦିଲ୍ଲୀକୁ ଉଚିତ ଜବାବ ଦିଆଯିବ। 1971 ମସିହାରେ ଶେଷ ଥର ପାଇଁ ଏପରି ମକ୍ ଡ୍ରିଲ୍ ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଆୟୋଜିତ ହୋଇଥିଲା। ଏହି ଡ୍ରିଲ୍ ହେବାର ମାତ୍ର 4 ଦିନ ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ତାପରେ ନଭେମ୍ବର ଶେଷ ସପ୍ତାହରେ ଏକ ମକ୍ ଡ୍ରିଲ୍ ଆୟୋଜନ କରାଯାଇଥିଲା ଏବଂ ଡିସେମ୍ବର 3ରେ ଯୁଦ୍ଧ ଆରମ୍ଭ ହୋଇଥିଲା। ମକ୍ ଡ୍ରିଲ୍ ପୂର୍ବରୁ ବାୟୁସେନା ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ଏକ ଅଭ୍ୟାସ କରିଥିଲା, ଯେଉଁଥିରେ ଯୁଦ୍ଧ ବିମାନଗୁଡ଼ିକ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଗତ ଶୁକ୍ରବାର ବାୟୁସେନା ଏକ୍ସପ୍ରେସ୍ ୱେରେ ଦୁଇଟି ପର୍ଯ୍ୟାୟରେ ଏକ ଅଭୂତପୂର୍ବ ସାମରିକ ଅଭ୍ୟାସ କରିଥିଲା। ଏଥିରେ ଦିନ ଏବଂ ରାତି ଉଭୟ ସମୟରେ ଉଡ଼ାଣ, ଅବତରଣ, ଉଡ଼ାଣ ଏବଂ କମ୍ ଉଚ୍ଚତାରେ ଫ୍ଲାଏ ପାଷ୍ଟ ଭଳି ଯୁଦ୍ଧ କୌଶଳ ପ୍ରଦର୍ଶନ କରାଯାଇଥିଲା। ରାତି 9ଟାରୁ 10ଟା ମଧ୍ୟରେ ହୋଇଥିବା ରାତ୍ରିକାଳୀନ ଅବତରଣ ଅଭ୍ୟାସର ମୁଖ୍ୟ ଆକର୍ଷଣ ଥିଲା ଏବଂ ଏହା ଭାରତୀୟ ବାୟୁସେନାର ଅତ୍ୟାଧୁନିକ କ୍ଷମତାକୁ ପ୍ରମାଣିତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।